ଆନ୍ଧ୍ରପ୍ରଦେଶ ଏଲୁରୁ ଜିଲ୍ଲାର ଭୁମାଡୋଲୋ ନିକଟରେ ଟ୍ରେନ୍ ଦୁର୍ଘଟଣା। ଏକ ବୋଲେରୋକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହେଲା ଦୁରନ୍ତ ଏକ୍ସପ୍ରେସ୍। ଦୁରନ୍ତ ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ ଏଲୁରୁ ଜିଲ୍ଲାର ଭୁମାଡୋଲୋ ନିକଟରେ ଏକ ଏସ୍ୟୁଭିକୁ ଧକ୍କା ଦେଇଥିବା ସୂଚନା। ଟ୍ରେନ୍ଟି ସିକନ୍ଦରାବାଦରୁ ବିଶାଖାପାଟଣା ଆସୁଥିବା ବେଳେ ଭୋର 3ଟା ବେଳେ ଏହି ଦୁର୍ଘଟଣା ହୋଇଛି। କାରଟି ରେଲୱେ ଟ୍ରାକ୍ ପାର ହେଉଥିବା ବେଳେ ଦ୍ରୁତ ବେଗରେ ଆସି ତୁରନ୍ତ ଟ୍ରେନ୍ ଧକ୍କା ହୋଇଥିଲା। ତେବେ ବୋଲେରୋ ଗାଡ଼ି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଜିଆର୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ତୁରନ୍ତ ଟ୍ରେନ୍ଟି ଆସୁଥିବା ବେଳେ ଭୁମାଡାଲୋ ନିକଟରେ ଲେବଲ କ୍ରସିଂର ଗେଟ୍ ପଡ଼ିଥିଲା। ଏହି ସମୟରେ ଏସ୍ୟୁଭି କାର୍ ନିୟମ ଭାଙ୍ଗି ପାର ହେଉଥିବା ବେଳେ ଟ୍ରକ୍ରେ ଫସିଯାଇଥିଲା କାର୍। ଫଳରେ ଆସୁଥିବା ଦୁରନ୍ତ ଏକ୍ସପ୍ରେସ୍ କାର୍ଟିକୁ ଧକ୍କା ଦେଇ 100 ମିଟର ପରେ ଅଟକି ଯାଇଥିଲା। ଏନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଯେତେବେଳେ ଟ୍ରକ୍ରେ ଟ୍ରେନ୍ଟି ଫସିଯାଇଥିଲା, କାର୍ରେ ଥିବା ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ଆଗରୁ ଟ୍ରେନ୍ ଆସୁଥିବା ଦେଖି କାର୍ ଛାଡ଼ି ଦୌଡ଼ି ପଳାଇଥିଲେ। ତେବେ ତୁରନ୍ତ ଏକ୍ସପ୍ରେସ୍ କାର୍ରୁ ଧକ୍କା ଦେବା ପରେ 100 ମିଟର ପର୍ଯ୍ୟନ୍ତ ଟାଣି ନେଇଯାଇଥିଲା। ତେବେ ଟ୍ରେନ୍ ଧକ୍କା ଦେବା ପରେ କାର୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।